ସତରେ ଆଉ କ'ଣ ବଢ଼ିପାରିବ ମଣିଷର ଆୟୁଷ? ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, ଭାବୁଥିବେ ଏହା କ'ଣ ସମ୍ଭବ? ଆମେ ସମସ୍ତେ ଜାଣନ୍ତି ଜନ୍ମ ହୋଇଛନ୍ତି ମାନେ ଦିନେ ନା ଦିନେ ମୃତ୍ୟୁ ସୁନିଶ୍ଚିତ। ତେଣୁ ଏପରି ଖବରର ସତ୍ୟାସତ୍ୟ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମିତି ତଥ୍ୟର ଅନୁସନ୍ଧାନ କେଉଁଠୁ ଓ କିଏ କରିଛି ତାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଆପଣମାନେ ସମସ୍ତେ ସୋମରସ କଥା ଜାଣିଥିବେ କିମ୍ବା ଶୁଣିଥିବେ ନିଶ୍ଚିତ, କିନ୍ତୁ ଏଠାରେ ଆମେ ଯେଉଁ ସୋମରସ କଥା କହୁଛୁ ତାହା ମାଦକ ଦ୍ରବ୍ୟ ନୁହେଁ, ବରଂ ଏକ ଗଛର ରସ। ସୋମରସ ସମ୍ପର୍କରେ ଶାସ୍ତ୍ରରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ହୋଇଛି। କୁହାଯାଏ ଏହି ରସକୁ ପିଇ ଦେବତାମାନେ ଚିର ଯୌବନ ପାଉଥିଲେ, ଅର୍ଥାତ୍ ଯିଏ ସୋମରସ ପିଉଥିଲେ ସେ ଅମର ହୋଇଯାଉଥିଲେ। ଯେଉଁମାନେ ଏହି ରସ ପିଉଥିଲେ ସେମାନଙ୍କୁ ବୃଦ୍ଧାବସ୍ଥା ଛୁଇଁ ପାରୁନଥିଲା। ତେବେ ଏହି ରସ ଏମିତି ଏକ ରସ ଯାହାକୁ ପିଇବା ପରେ କୌଣସି ରୋଗବ୍ୟାଧି ହେଉନଥିବା ବିଶ୍ୱାସ କରାଯାଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶାସ୍ତ୍ରରେ ଉଲ୍ଲେଖ କରାଯାଇଥିବା ଏହି କଥା ଉପରେ ବିଜ୍ଞାନ ଗବେଷଣା ଆରମ୍ଭ କରିଦେଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଅନେକାଂଶରେ ବିଜ୍ଞାନ ମଧ୍ୟ ଏହାକୁ ଗ୍ରହଣ କରିଛି ଏବଂ ଦୁନିଆର ସବୁଠୁ ଧନୀ ଉଦ୍ୟୋଗପତି ଜେଫ୍ ବେଜୋସ୍ ଏକ ଏମିତି କମ୍ପାନୀରେ ଅର୍ଥ ନିବେଶ କରିଛନ୍ତି ଯିଏ ମଣିଷକୁ ଅମର କରିବାକୁ ଯୋଜନା ଉପରେ କାମ କରୁଛି। ଯେଉଁ କମ୍ପାନୀରେ ଜେଫ୍ ବେଜୋସ୍ ଅର୍ଥ ନିବେଶ କରିଛନ୍ତି ତାହା ମଣିଷର କୋଶିକା ବା ସେଲ୍ ଗୁଡ଼ିକୁ ରିପ୍ରୋଗ୍ରାମିଂ କରିବାରେ ସକ୍ଷମ। ଜଣେ ମଣିଷର ଶରୀର 724 ଲକ୍ଷ କୋଟି କୋଶିକା ବା ସେଲ୍ରେ ତିଆରି ହୋଇଛି। ତେଣୁ ପିଲାଟିର ଜନ୍ମ ହେବା ପରେ ତାହା ମଧ୍ୟରେ କୋଶିକା ଗୁଡ଼ିକ ମଧ୍ୟ ବଢ଼ିବାରେ ଲାଗେ, ଆଉ ପରବର୍ତ୍ତୀ ସମୟରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ କୋଶିକା ଗୁଡ଼ିକ ନଷ୍ଟ ହେବାରେ ଲାଗେ। କିନ୍ତୁ ମୃତ କୋଷକ ଗୁଡ଼ିକ ପରବର୍ତ୍ତୀ ସମୟରେ ଆଉ ତିଆରି ହୁଏ ନାହିଁ। ତେଣୁ ମଣିଷ ଧୀରେ ଧୀରେ ବୃଦ୍ଧାବସ୍ଥାକୁ ଚାଲିଯାଏ। ଆମେରିକାର ଏକ ଲ୍ୟାବ୍ରେ ମଣିଷ ଶରୀରର ମୃତ କୋଶିକା ଗୁଡ଼ିକୁ ଷ୍ଟେମ୍ ସେଲର ସାହାଯ୍ୟରେ ପୁନର୍ଜୀବିତ କରିପାରୁଛନ୍ତି, ଯାହାକି ମଣିଷ ଶରୀରରେ ଏହି ମୃତ କୋଷକ ଗୁଡ଼ିକ ପୁଣି ଥରେ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବ। ଏହି କୋଶିକା ତିଆରି କରିବାରେ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକଙ୍କୁ ସାମିଲ କରିଛି ଆମେରିକା। ବର୍ତ୍ତମାନ ଏହି କମ୍ପାନୀ ଆଶା ରଖିଛି ପ୍ରାଥମିକ ପର୍ଯ୍ୟାୟରେ ଏହା ମଣିଷର ବୟସକୁ ଅତି କମ୍ରେ 50 ବର୍ଷ ଯାଏ ବୃଦ୍ଧି କରିପାରିବ। ଅର୍ଥାତ୍ କୌଣସି ବ୍ୟକ୍ତି ଯଦି 80 ବର୍ଷ ବଞ୍ଚିବାର ଥିବ, ସେ 130 ବର୍ଷ ଯାଏ ବଞ୍ଚିପାରିବେ। ତେବେ ବେଜୋସକୁ ଏହି ପଦ୍ଧତି ଏତେ ମାତ୍ରାରେ ପସନ୍ଦ ଆସିଛି ଯେ ସେ ନିଜେ ଗବେଷଣାରେ ଟଙ୍କା ନିବେଶ କରିଛନ୍ତି। ସେ ଯାହା ବି ହେଉ, ମଣିଷ ଅଧିକ ଦିନ ବଞ୍ଚିବା ଅମର ହେବା ଗବେଷଣାକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।